ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ welcome. ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ମାମା, ଏଠିକି ଆସିଲ, ଆସ। ଆସିଲି ଏମିତି ଲକ୍ଷ୍ମୀ ପୂଜା ଦେଖୁଛି। ଦେଖ, ଆମେ ସବୁ ପୁରା ରେଡ଼ି ହେଇକି ଚାଲିଲୁ କୁଆଡ଼େ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। କୁଆଡ଼େ ଯିବାନି?
ତୁମେ କହିଛ 4ଟା ହେଲେ ଢେଙ୍କାନାଳ ଲକ୍ଷ୍ମୀରେ ଯିବନି।
ହଁ, ଯିବା ପା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯିବା।
ତୁମେ ଗାଧୁଆ କରୁଛ ନିଜେ।
ନିଜେ କହିଥିଲି। ହଉ ଚାଲ, ହଉ ଟିକେ ହାଲୋ ହାଇ କରିଦେଲ।
ହ୍ୟାଲୋ।
ହଁ, ହାଲୋ ହାଇ ଆସ।
Hello, good morning.
ତାକୁ ପାଗିଲିଟା ମୋ ଝିଅଟା। ଚାଲନ୍ତୁ, ତା ପାଟିକି ଯାହା ଆସୁଛି ସେ ସେୟା କହିଯାଉଛି। ଆଉ ଏ ଚଗଲା ହୋନା, ଚାଲ।
ମାନେ କଣ? ଚାଲ ମାନେ କଣ?
ମାନେ?
ଚାଲ ମାନେ କଣ?
ଚାଲିଯିବ।
କାଲି ଏକା ଯିବ ନା ଫ୍ୟାମିଲି ନେଇକି ଯିବ? ବସିବି ନା?
କାଲି କେମିତି ଯିବ? କେମିତି ଯିବ? ବାଇକରେ? ତମ ପୁଅଟା ଯିବ ନହେଲେ ତାଙ୍କୁ ନବ ନା ତାଙ୍କର ମନ ନାହିଁ। ନା, ଏଇ ଯିବା ପାଇଁ ମ ଏବେ ଯାଇଛନ୍ତି ଲୋକମାନେ। ଏଇଟା ରାସ୍ତା ଅଛି।
ଦେଖନ୍ତୁ, ତାଲା ପଡ଼ିଛି ପାର୍କ।
ଯାଇ ହବ ତାହେଲେ?
ଯାଇ ହବ।
ଯିବ ନା ଯିବୁନୁ?
ଆଉ କୁଆଡ଼େ ଦେଖିବା। ସହିଦ ସ୍ମୃତି ସ୍ତମ୍ଭ।
ଆଉ ଖାଲି ବୁଲିବ।
ଆଉ ଚାଲ।
ଭଲ ଅଛି।
ଏ ପାର୍କଟା ଖୋଲା ଅଛି ନା ଧର୍ମ ଆଉ ବନ୍ଦ ଅଛି? ସେପଟରେ ବୋଧେ ଗେଟ୍ ଅଛି ନା ଏପଟରେ ଗେଟ୍ ଅଛି? ଚାଲ ଦେଖିବା, ଏ ପାର୍କ ଟିକେ ବୁଲିକି ପୁଣି ପଳେଇବା। ବଢ଼ିଆ ଏ ପ୍ଲେସ୍ଟା ଭଲ ହେଇଛି। ଏ ପୋଖରୀ ପୁରା। ସହିଦ ବାଜିରାଉତଙ୍କର ସ୍ମୃତି ସ୍ତମ୍ଭ।
ଦିଟା ଝିଅ।
ଯେହେତୁ ସନ୍ଧ୍ୟା ହେଇଗଲାଣି, ଆର ଭ୍ୟୁ ଭଲ ଆସୁନି। ଦେଖନ୍ତୁ କେତେ ସୁନ୍ଦର ପାର୍କ ଅଛି।
ଭଲ ଆସୁନି।
ଆଉ
ଭୁଲ ଭାଲ କଥା।
ଏଇଟା ହେଉଛି ସହିଦ ବାଜିରାଉତଙ୍କର ଜନ୍ମ ମାଟି ନୀଳକଣ୍ଠପୁର। ଏଇ ଦେଖନ୍ତୁ, ଟେଣ୍ଟ, ଷ୍ଟେଜ୍ ମେଜ୍ ସବୁ ମରା ହେଇଥିଲା। ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରୋଗ୍ରାମ୍ ହେଇଥିଲା। ଏଇ 8 ଦିନ ତଳେ ପ୍ରାୟ ପ୍ରୋଗ୍ରାମ୍ ଗଲାଣି। ତାଙ୍କର ଯେହେତୁ ଜନ୍ମବାର୍ଷିକ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟା। ଯେହେତୁ ଅନ୍ଧାର ହେଲାଣି, ମୁଁ ଆର ଭିଡ଼ିଓ ଭଲସେ ବନେଇ ପାରୁନାହିଁ। ମୁଁ ଖାଲି ଜଷ୍ଟ ଟିକେ ଟିକେ କରୁଛି। ପରେ କେବେ ଆସିକି ଭଲସେ ଭିଡ଼ିଓ ବନେଇବି। ଦେଖନ୍ତୁ, ତା ପାଖରେ ଗୋଟେ ସୁନ୍ଦର ପାର୍କ ଅଛି। ପାର୍କର ଭିଡ଼ିଓ ବନେଇ ଦେଉଛି ଆଜି, ପରେ ବାଜିରାଉତଙ୍କର ଭିଡ଼ିଓ ବନେଇବି। ଦେଖନ୍ତୁ, ବଢ଼ିଆ ଛୋଟ ଛୁଆ ଖେଳିବା ପାଇଁ ପାର୍କ ଅଛି, ସବୁ ଅଛି। ତାଙ୍କ ସାଇଡ଼ରେ ଗୋଟେ ପୋଖରୀ ମଧ୍ୟ ଅଛି। ସୁନ୍ଦର ପ୍ଲେସ୍ ହେଇଛି। ଆଉ ଏବେ ଦିନରେ ଆସିବି, ଏବେ ପୁରା ଲେଟ୍ ହେଲାଣି, ଭିଡ଼ିଓ ଭଲ କ୍ଲିଅର୍ ଆସୁନି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଷ୍ଟେଜ୍ ସବୁ ମରା ହେଇଥିଲା, ଏବେ ସବୁ ଖୋଲୁଛନ୍ତି ଷ୍ଟେଜ୍। ହଁ, ପାଣି ପିଇବ ନା କ'ଣ? ଚାଲ ପଳେଇବା, ଅନ୍ଧାର ପୁରା ହେଇଗଲାଣି। ଆଉ କେବେ ଆସିବା ଦିନରେ ଭଲସେ ଯିବା। ଏ ପାର୍କ କ'ଣ ବନ୍ଦ ହେଇଗଲାଣି କି ଭାଇ?
ପାର୍କ ବନ୍ଦ ହେଇଗଲାଣି। ଓହୋ ଓହୋ।
ସେ ମାନେ ଗଛ ପଛ।
ଭାଙ୍ଗି ଭୁଙ୍ଗା ଦେବେ ନା। ହଁ, ଆମେ ଭୁବନରୁ ଆସିଥିଲୁ। ଦେଖିବା ଫଟୋଟା ଭଲ ଆସିବ କି। ଲାଇନ୍ ବା ପଳେଇ, ସେଇଥିପାଇଁ ପଳେଇ ଆସି। ହଁ, ପଛରେ ଆସିବେ। ମୁଁ ଏବେ ଟିକେ ଜଷ୍ଟ ଦେଖିବା। ହଁ, ହେଲା। ଏଇ ମୂର୍ତ୍ତି ଏବେ ସ୍ଥାପନା ହେଇଛି ନା? ହଁ, ଆମେ ତ ନଥିଲୁ, ଥିଲେ ଆସିଥାନ୍ତୁ।
ଏଇଟା କେତେତମ ଇଏ?
ସହିଦ ବାଜିରାଉତଙ୍କର ମୂର୍ତ୍ତି।
11, 111 ହେଇଥିବ ନା ଖାଲି 11?
ଏଇଟା ତାଙ୍କର ଜନ୍ମଦିନ 5 ତାରିଖରେ ଗଲା ଜନ୍ମଦିନ 100 ବର୍ଷ।
ଅକ୍ଟୋବର 5। ଦେଖି କେତେ ତାରିଖ ଲେଖା ହେଇଛି ତାଙ୍କ ଜନ୍ମ ଗୋଟେ?
ଅକ୍ଟୋବର 11 ତାରିଖ।
ହାଁ।
1938 ମସିହା ଅକ୍ଟୋବର 5 ତାରିଖ ନାଇଁ କି? ଏ ମୁଖ୍ୟମନ୍ତ୍ରୀ ଆସିଥିଲେ ବା।
28।
100 ବର୍ଷ ପୂର୍ଣ୍ଣ ହେଇଛି 5 ତାରିଖ।
ଓହୋ।
ଶ୍ରାଦ୍ଧ ବାର୍ଷିକଟା ସେଇଟା କହୁଛନ୍ତି ତ ଆଉ କଣ ନା କଣ?
ହଉ ଚାଲ, ଆଉ କେବେ ଆସିବା, ଆର ବାର ଆସିବା। ଢେଙ୍କାନାଳ ଏଇଟା ବା ଢେଙ୍କାନାଳ, ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ଯିବା, ଲକ୍ଷ୍ମୀ ପୂଜା ଯିବା, ଢେଙ୍କାନାଳ ଯିବା।
ଆର କୋଉଠି ମନ ନାହିଁ, ଖାଲି ଢେଙ୍କାନାଳ ଲକ୍ଷ୍ମୀ ପୂଜା କରିଦେଇ ଯିବା।
ବ୍ରିଜ ଯିବା ନା ସେ ଯୋଉ ନଈ ନଦୀ ଯିବା।
ଗାଡ଼ି ଆସିବ।
ସାହସ କର। ଚାଲ ଚାଲ। ସାହସିଆ ପିଲାଟା କଣ ଡରୁଛ କି? ଚାଲ ଚାଲ।
କାଇଁ ଆସୁଛି କିଛି ନା। ମାମା, କ'ଣ କହିଲ? ବୁଲିକି ଖୁସି ଲାଗୁଛି ନା? କୁଆଡ଼େ ଯିବ କୁହ? ଏମିତି ମୁହଁଟା କାହିଁ ଥୋଡ଼ି ନା ଜୋରଟା ନମ୍ବେଇ ଦେଉଛ? ଟିକେ ହସିକି କୁହ, ସ୍ମାଇଲ୍ ହେଇକି ହାଏ।
ନା, ଢେଙ୍କାନାଳ ଯିବି।
ଢେଙ୍କାନାଳ କୁଆଡ଼େ ଯିବ? ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆମେ ତ ଆସିଥିଲେ ପାର୍କ ବୁଲିବାକୁ, ପାର୍କ ଚାବି ପଡ଼ିଛି, ବୁଲି ପାରିଲେନି। ବ୍ରିଜ୍ ଆଡ଼ୁ ଟିକେ ବୁଲିକି ପଳେଇବା ଆଉ କ'ଣ କରିବା? ବ୍ରିଜ୍ ଆଡ଼ୁ ଟିକେ ବୁଲିକି ପଳେଇବା ଆଉ।
ଢେଙ୍କାନାଳ ବୁଲିବା।
ହଉ ଚାଲ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଯିବା। ଚାଲ, ଚାଲନ୍ତୁ ଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା। ମୋ ମାମାକୁ ନେଇକି ଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବାକୁ। ଦେଖନ୍ତୁ ବାଜିରାଉତଙ୍କର ଏଇ ଯେଉଁ ନଈ, ବାଜିରାଉତଙ୍କର ଏଇ ପୋଲ ସୁନ୍ଦର ଲାଗୁଛି।
ରହୁନି ମା।
କେଉଁ ଅଙ୍କଲ କଥା କହୁଛନ୍ତି ସେ? ଦେଖନ୍ତୁ, ନଈ ପାଖରେ ପୋଲ, ସବୁ ଲାଇଟ୍ ଲାଗିଛି, କି ସୁନ୍ଦର ହେଇଛି। ଦେଖନ୍ତୁ, ଲାଇଟ୍ ସବୁ ବ୍ରିଜରେ ସବୁ ଲାଗିଛି ସାଇଡ଼ରେ। ରାତିରେ ବି ମଧ୍ୟ ଏଠି ଦିନ ସମାନ ଲାଗୁଛି ବୁଲିବା ପାଇଁ। ପ୍ଲେସ୍ଟା ଯେହେତୁ ପାଖରେ ନଈ ଅଛି, ବଢ଼ିଆ ସୁନ୍ଦର ଲାଗୁଛି। ଚାଲନ୍ତୁ।
ବାଜିରାଉତ ବ୍ରିଜ ଏଟା।
ବାଜିରାଉତଙ୍କର ବ୍ରିଜ୍, ବୀର ବାଜିରାଉତ, ଶହୀଦ ବୀର ବାଜିରାଉତଙ୍କର ସ୍ମୃତି ପୀଠକୁ ଆମେ ଯାଇଥିଲୁ। ଏଇଟା ହେଉଛି ତାଙ୍କର ପୋଲ। ଏଇ ନଈରେ ଶହୀଦ ବୀର ବାଜିରାଉତ ଡଙ୍ଗା ପକାଇକି ଇଂରାଜୀମାନଙ୍କ ପାଖରୁ ଗୁଳି ଖାଇ ଜୀବନ ହାରିଥିଲେ। ସେଇ ବ୍ରିଜ୍। ଚାଲନ୍ତୁ, ଇତିହାସରେ ଲେଖା ହେଇଛି, ଆପଣମାନେ ଇତିହାସ ପଢ଼ିଥିବେ, ଜାଣିଥିବେ ଶହୀଦ ବୀର ବାଜିରାଉତଙ୍କ ବିଷୟରେ। ହଁ, ଚାଲ ଯିବା ଢେଙ୍କାନାଳ। ଆଉ କେବେ ଯିବା ହେଉଛି ସେଇଟା ସମ୍ପୂର୍ଣ୍ଣ ଭିଡ଼ିଓ କରିବି ବାଜିରାଉତଙ୍କର। ଯେହେତୁ ଅନ୍ଧାର ହେଇଗଲାଣି, କରିହେବନି, ଭଲ ଫଟୋ ଆସୁନି। ବୁଲାବୁଲି କରିକି ଏଠି ଟିକେ ଜଳଖିଆ ଖାଇବା ପାଇଁ ମାମା ଆଉ ମୁଁ ଚାଲିଲୁ। ଏଠି ଜଳଖିଆ କିଛି ନଥିଲା। ଏଠି ସାଇଡ଼ରେ ବରା, ସିଙ୍ଗଡ଼ା, ଘୁଗୁନି ଖାଇବା ପାଇଁ ଗଲୁ।
ଧୋଇ ଧୁଆ ହେଇକି ଆମେ ଏଇ ସାଇଡ଼୍ରେ ବସିଲୁ।
କଣ ଖାଇବ?
ଏଟା ଗରମ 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 ବରା ସିଙ୍ଗଡ଼ା ଦେଇଦିଅ।
ତୁ କଣ ଖାଇବ ନା?
ସେ ବରା ଘୁଗୁନି ଏକା।
ବରା, ଇଟିଲି, ଘୁଗୁନି।
ଦେଖନ୍ତୁ, ଆଜିର ବାଜିରାଉତଙ୍କ ଶହୀଦ ପୀଠ ଭିଡ଼ିଓଟି କିପରି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଥିବେ। ଆଜିର ଆମର ବୁଲାବୁଲି ପ୍ରୋଗ୍ରାମ୍ ଏଇଠୁ ଶେଷ। କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ। ଚାଲନ୍ତୁ, ବାଜିରାଉତ କୁନି ପିଲା ଛୋଟ ବୟସରେ କେମିତି ବୁଦ୍ଧିମାନର କାମ କରିଥିଲେ, ଆମ ଦେଶକୁ ଇଂରାଜୀମାନଙ୍କୁ କବଳରୁ ରକ୍ଷା।